ବିଶ୍ରା ରେଳ ଷ୍ଟେସନରେ ରେଳ ଚଳାଚଳ ବନ୍ଦ। ରାଉରକେଲାର ବିଶ୍ରା ରେଳ ଷ୍ଟେସନରେ ରେଳ ରୋକ ଆନ୍ଦୋଳନ କରାଯାଇଛି। ବିଶ୍ରା ଆକ୍ସନ କମିଟି ଏବଂ ବିଶ୍ରାରେ ବାସ କରୁଥିବା ଜନସାଧାରଣଙ୍କ ମିଳିତ ଆନୁକୂଲ୍ୟରେ ସକାଳ 6ଟାରୁ ସବୁ ଗାଡ଼ିକୁ ଅଟକାଇଥିଲେ। କମିଟି ପକ୍ଷରୁ ଏହି ଟ୍ରେନ୍ ସବୁକୁ ଅଟକିବା ପାଇଁ ଦାବି କରାଯାଇଥିଲା। ରାଉରକେଲାରୁ ହାୱଡ଼ା ଯାଉଥିବା ଟ୍ରେନ୍ଗୁଡ଼ିକ ରହଣି ହେଲେ ବିଶ୍ରାର ବ୍ୟବସାୟୀ ଓ ଚାଷୀମାନେ ଲାଭବାନ ହେବେ ବୋଲି ଜନସାଧାରଣ କହିଥିଲେ। ଏହି ବନ୍ଦକୁ ସମର୍ଥନ କରି ପୂର୍ବତନ ବିଧାୟକ ବୀରମିତ୍ରପୁର, ବିଶ୍ରା ଜିଲ୍ଲା ପରିଷଦ ହଲୁ ମୁଣ୍ଡାରୀ ଏବଂ ଅନେକ ସଂଗଠନ ଏଥିରେ ଯୋଗଦାନ କରିଥିଲେ। ଯେପର୍ଯ୍ୟନ୍ତ ରେଲୱେ ବିଭାଗ ଲିଖିତ ଆକାରରେ ପ୍ରତିଶ୍ରୁତି ନ ଦେଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କମିଟି ପକ୍ଷରୁ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ରାଉରକେଲାରୁ ସୁଭାଷ କୁମାର ଗୁପ୍ତାଙ୍କ ରିପୋର୍ଟ, ଆମ ଟିଭି।
ନାଇଁ।